ମହରା ଖାଇଦେଲେ କେନ୍ତା ହେଇତା? ମୁଇଁ ମରିଯିମି କେନ୍ତା ହେଇତା?
ମହରା ଖାଇ ମରି ଯାଇଥିଲୁ?
ହଁ।
ମୁଇଁ ମରିଯାଇଥିଲେ କେନ୍ତା ହେଇଥିତା, ମୁଇଁ ବିଷ ପିଇ ଦେଇଥିଲେ କେନ୍ତା ହେଇଥିତା। ଇ ଯେନ୍ କଥା ଦୀପାଞ୍ଜଳି ଦାସ କହିଛନ୍, ସେଟା କାଁ ହେଲା କହିଛନ୍, ଆସୁନ୍ ତାର ଝଲକ ଟିକେ ତାର ଆଗରୁ ମୁଇଁ ଦେଖେଇଛେ। ଗୁଟେ ମା କେତେ ପୁଇନ୍ ବୋଲେ ମା ହେସି, ଶିବ ମନ୍ଦିରକେ 21ଟା ସୋମବାର କରି ଆସି ପତି ସେବା କରସି, ତାରପରେ ଗୁଟେ ସନ୍ତାନର ମା ହେସି। ଯଦି ତାହାକେ ଯଦି ଛୁଆ ପିଲା ଯଦି ନି ହେଲା, ବିହା ହେବାର୍ 5-6 ବରଷ ପଲେଇଗଲା, ଯଦି ଛୁଆ ପିଲା ନି ହେଲା, ଲୁକେ ଟାହି ଟାପରା କରସନ୍, ପରା ଲୋକମାନେ କହେସନ୍, ତାର୍ ସାଙ୍ଗର ଯେନ୍ ଖଟିଥିବେ ସେ ବୁହାସନ୍ ଯଦି ମା ହେଲେ ସେମାନେ ବି କହେସନ୍ ଇଟା ଗୁଟେ ବାଞ୍ଝେନେ ବଲସନ୍। କିନ୍ତୁ ଦୀପାଞ୍ଜଳି ଦାସ ଗୁଟେ ବାଞ୍ଝେନ୍ ଏ ଇନୁ ହିଁ ଜଣା ପଡ଼ୁଛେ। କାଁ ହେଲା ଯେ ଆମେ ଭିଡ଼ିଓରେ ଆଗକେ ନେମା। ତାକର ସ୍ୱାମୀ ସାଙ୍ଗେ ଯେତେବେଳେ ଫୋନ୍ ରେକର୍ଡ଼ିଂ କଥା ହଉଥିଲେ, ତାକର ସ୍ୱାମୀ କହୁଥିଲେ, ଦୀନବନ୍ଧୁ ଦାସ ତୋତେ ହେ ଛୁଆ ପୁତାକେ ତୋର ନାଇଁ ସେ କାଁ ଯେତେବେଲେ କହିଛନ୍, ସେନୁ ଦୀପାଞ୍ଜଳି ଦାସ କହିଛନ୍, କାଣା କହିଛନ୍, ହେ ଛୁଆମାନଙ୍କ ଲାଗି ମୋର୍ ଜିନ୍ଦଗି ବର୍ବାଦ ହେଉଥିଲା। ଆଜ୍ଞା, ଗୁଟେ ମା ବାପା ଛୁଆମାନଙ୍କ ଲାଗି ତାଙ୍କର ଯେ ଜିନ୍ଦଗି ଯଦି ବର୍ବାଦ ହେଉଛେ ବେଲେ ଭାବୁନ୍ ସେ ମା ମା କି ରାକ୍ଷସ ନା କି କାଣା କହୁନ୍, ତାକର କାହା ଲାଗି ଜିନ୍ଦଗି ବର୍ବାଦ ହେଇଗଲା। ଗୌତମ ବିଶ୍ୱାସ ପଠାନ ବଲମା ଦୀନବନ୍ଧୁ ଦାସର ଝି ଦୁଇଟା କିମ୍ବା ଦୀପାଞ୍ଜଳି ଦାସର ଝି, ଯେତେବେଲେ ଦୁହିକର ଦୀପାଞ୍ଜଳି ଦାସ ଆର୍ ଗୌତମ ବିଶ୍ୱାସର ଇ ଟାହି ଟାପରା ଇ ଯେନ୍ ପ୍ରେମ ସମ୍ପର୍କ ଦେଖୁଥିଲେ ଆର୍ ଜାନୁଥିଲେ, ଫୋନ୍ ରେକର୍ଡ଼ିଂ ଭିଡ଼ିଓ କଲ୍ ଏମାନେ ଜାନୁଥିଲେ, ସେମାନେ ଛୁଆ ନେ ସିନା, ତାକୁ ବି 13 ବରଷ 12 ବରଷ ହେଇଥିଲା ନ, ଗୋଟେ ଝିଅ ମେଟ୍ରିକ୍ ବି ପଢ଼ୁଥିଲା, ଗୋଟେ ଝିଅ 7 କି 8 ପଢ଼ୁଥିଲା। ଏମାନେ କାଣା ବେଡ଼ା ଅନ୍, ସେମାନେ ଲୁକି ଲୁକି ତେନେ ଫୋନ୍ରେ କଥା ହେଲେ କି ଭିଡ଼ିଓ କଲ୍ରେ କଥା ହେଲେ ବି ନାଇଁ ଜାନନ୍, ବାଧ୍ୟ ଜାନବେ ଆଜ୍ଞା। ସେଥିର୍ଲାଗି ଦୀପାଞ୍ଜଳି ଦାସ କହୁଥିଲେ ତାଙ୍କର ଡିଷ୍ଟର୍ବ ହଉଥିଲା, ଗୌତମ ବିଶ୍ୱାସ ସାଙ୍ଗେ କଥା ହେବା ଲାଗି ଲୁକି ଲୁକି କଥା ହେଲେ ବି ସେ ଧରା ପଡ଼ୁଥିଲେ। ସେ କଥା ମାନେ ବୋଧହୁଏ ଦିନେ ଦୀନବନ୍ଧୁ ଦାସକେ ତାଙ୍କର ସ୍ୱାମୀକେ କହିଦେବେ, ସେଥିର୍ଲାଗି ସେ ଛୁଆମାନଙ୍କ ଲାଗି ତାଙ୍କର ଜିନ୍ଦଗି ବର୍ବାଦ ହଉଥିଲା ବୋଲି କହିଛନ୍। ସେ ଭିଡ଼ିଓ ତ ମୁଇଁ ଆଗରୁ ଦେଖେଇଛେ, ଆରୁ ଇହାଦେ ବି ଟିକେ ଦେଖୁନ୍।
ଛୁଆମାନଙ୍କ ଲାଗି ତ ଜିନ୍ଦଗି ବର୍ବାଦ କରୁଥିଲି ଛୁଆ।
ଯଦି ଛୁଆମାନେ ଥିଲେ ତାଙ୍କର ଜୀବନରେ କଟା ହେଇକରି ଥିଲେ, ଇହା ଦୀପାଞ୍ଜଳି ଦାସ ତ ଉଡ଼ାନ ଫେରାର ୱେଷ୍ଟ ବେଙ୍ଗଲକେ, ଇହାଦେ କଟା ହେଇନି ରହି ତାଙ୍କର ପ୍ରେମ ଥିନ୍, ଦୁଇ ଲୋକର ପ୍ରେମ ଥିନ୍, ପିଆର ଥିନ୍, ଇହାଦେ ଫୁଲ ବୋଧହୁଏ ବର୍ଷୁଥିବା ମେ ଲାଗୁଛେ, ଗୁଲାପ ଫୁଲ କି ମଲ୍ଲି ଫୁଲ। ଭାବୁନ୍ ଦୀପାଞ୍ଜଳି ଦାସ କି ଭଳିଆ ସେ ମା, ଗୋଟେ ଝି ଗୋଟେ ସନ୍ତାନର ମାକେ ମା ହେଇକରି ଗୋଟେ ଝିମାନଙ୍କୁ ଯଦି ତାଙ୍କର ଜିନ୍ଦଗି ବର୍ବାଦ ହଉଛେ, ତାଙ୍କର ପ୍ରେମ ତାର ଲଭ୍ ଡିଷ୍ଟର୍ବ ହଉଛେ ବେଲେ ଭାବୁନ୍ ଇନୁ କାଣା କହେମା। ଦୀପାଞ୍ଜଳି ଦାସ ଦୁଇଟା ଝିକେ ଯେନ୍ ହରେଇ, ନିଜର ସ୍ୱାମୀକେ ଯେନ୍ ହରେଇ ଇହାଦେ ବହୁତ ସୁଖୀ ରହୁଥିବେ, କିନ୍ତୁ ନାଇଁ ଆଜ୍ଞା, ସେ ବର୍ତ୍ତମାନ ପ୍ରତ୍ୟାଗମନ କରବାର୍ ଲାଗି ସେ ଓଡ଼ିଶାକେ ଆମେ ବୋଲି ଭାବିଛନ୍। ଆରୁ ଅନେକ ଫୋନ୍ କଲ୍ ରେକର୍ଡ଼ରେ ସେଟା ଭାଇରାଲ୍ ହଉଛେ, କିନ୍ତୁ ଆସବାର୍ ସମ୍ଭାବନା କାଇଛି ଆଜ୍ଞା। ଯଦି ବି ସେମାନେ ଆଇବାର୍ ଲାଗି ଚାହୁଁଛନ୍ ତ ଦର୍ଶକ 0% ବି ଗ୍ରହଣ ନି କରନ୍, ଆଇଲେ ସେମାନେ ମାଡ଼ ହିଁ ତ ଖାଇବେ ଖାଇବେ, କିନ୍ତୁ ଆମେ ଅନ୍ୟ ଆଡ଼କେ ଆଲୋଚନା ନେଇଗଲା। ତାଙ୍କର ଝି ଲାଗି ଯଦି ଜିନ୍ଦଗି ବର୍ବାଦ ହଉଥିଲା, ତାଙ୍କର ପ୍ରେମ ଡିଷ୍ଟର୍ବ ହଉଥିଲା, ଇନୁ ଦୁଇଟା ଝିକି ଯେ ହରେଇଛନ୍, ସେନ କାଣା ଆଜ୍ଞା ଫେର୍ ମା ହେବେ? ଦୁଇଟା ଝି ପରେ ସେନ ମା ହେବେ କି ନି ହେବେ? ଯଦି ବି ସେ ମା ହେବେ, ସେଟା ବି ତ ଗୋଟେ ଡିଷ୍ଟର୍ବ ବଲମା, ଗୋଟେ କଟା ବଲମା। ଯେନ୍ ଜାତିରୁ ଅନଜାତିକେ ସେ ଗଲେ, ଯେନ୍ ସେନ ବି ମା ହେବେ, ବୋଧହୁଏ ସେନ ପଠାନେନ୍ ତ ସେନ ହେଇଛନ୍। ଦୀପାଞ୍ଜଳି ଦାସକେ ଆମେ ପଠାନେନ୍ ତ ପୂର୍ବ ଭିଡ଼ିଓରେ କହିଛୁ, ଇନୁ ସେ ମା ହେବାର୍ ଆରୁ ସମ୍ଭାବନା ନାଇଁନ ଆଜ୍ଞା। ଗୋଟେ ସନ୍ତାନକେ, ଗୋଟେ ଅମୃତକେ ଯେ ଯଦି ବିଷ ଆକାରରେ ଦେଖିଛେ, ସେନ ଖାଲି ତାଙ୍କର ଜୀବନରେ ଖାଲି ଏନ୍ଜୟ ହିଁ କରିବେ, ଏନ୍ଜୟ କରିବେ। ଆର୍ ଗୋଟେ କଥା ମୁଇଁ ଏନ କହୁଛେ, ଇ ଭିଡ଼ିଓ ଟିକେ ଲମ୍ବା ହେଇଯିବା। ମୁଇଁ ଯାହା ଶୁଣିଥିଲି, ଦୀପାଞ୍ଜଳି ଦାସ ନାଇଁ, ଦୀପାଞ୍ଜଳି ବିଶ୍ୱାସ ବଲମା, ଦୀପାଞ୍ଜଳି ପଠାନ ବଲମା। ଦେଖିବେ, ଇ ଭିଡ଼ିଓରେ ମୁଇଁ ଯେନ୍ଟା କହିଛେ, ଭବିଷ୍ୟତରେ ଇ ଭବିଷ୍ୟତବାଣୀ ସୁନିଶ୍ଚିତ ସତ୍ ହେବା। ଗୌତମ ବିଶ୍ୱାସ ବୋଧହୁଏ ତାକୁ ସାରା ଜିନ୍ଦଗି ରଖବାର୍ ଚାନ୍ସ ନେନ। ଦିନେ ଏନ୍ତା ତାକେ ବ୍ୟବହାର କରି କରି, ଦୀପାଞ୍ଜଳି ଦାସକେ ବ୍ୟବହାର କରି କରି ଦିନେ ଗୌତମ ବିଶ୍ୱାସ ପଠାନ କେନ୍ ତାନେ କବାଡ଼ି ଖାନାକେ ବୋଧହୁଏ ଫିକି ବି ଦେଇପାରନ୍। ବୁଝୁଥିବେ, ସେ କବାଡ଼ି ଖାନାରେ ଅନେକ ଭୁକଲା କୁକୁରମାନେ ବି ସେନ ହାଁ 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 ନା ହାଁ ହଉଛନ୍। ସେ କୁକୁରମାନେ ତାର ଶିକାର, ଦୀପାଞ୍ଜଳି ଦାସର ଶିକାର ପୁରା ଝୁନି ଝୁନି ଖାଇବେ। ଇଟା ଆରୁ ବିଲକୁଲ ନିଃସନ୍ଦେହ ଏ। ଇଟା ସବୁଦିନ ଲାଗି ସେ ଗୋଟେ ଅଦରବା ଫିକିଲା ପ୍ଲାଷ୍ଟିକ୍ ମାନେ ଆମେ ଫିକିଦେଲେ ଯେନେ କବାଡ଼ି ଖାନାକେ ପଲେଇ ଆସି, ତାକେ ଘିନିକି ନେସନ୍ ଆରୁ ଚେନା ଆନାକେ କବାଡ଼ି ଖାନା ବିକ୍ରି ହେଇ ଆସି। ସେଇଭଳିଆ ୱେଷ୍ଟବେଙ୍ଗଲର ଏନ୍ତା ଗୋଟେ କବାଡ଼ି ଖାନା, ଏଇଟା ଉଦାହରଣ, ଅର୍ଥ ହିସାବ ବୁଝିଯାଉନ୍। ଦୀପାଞ୍ଜଳି ଦାସ ଏନ୍ତା ଗୋଟେ କବାଡ଼ି ଖାନାକେ ଯିବା, ଯେନ୍ କବାଡ଼ି ଖାନା ନ ଖାଲି ଭୁକୁଲା କୁକୁର ଥିବେ। ସେ ଭୁକୁଲା କୁକୁର ମାନେ ଭୁକେ ଥିବେ, ନିଶ୍ଚୟ ତାକେ ପୁରା ଝୁନି ଝୁନି ଖାଇଦେବେ। ତ ସେ ତ ବ୍ୟବହାର କରି ତ ଫିକିଦେବା ନା। ଗୌତମ ବିଶ୍ୱାସ ଆପଣମାନେ ଜାଣିଥିବେ ନ, ସେଟାକେ ବିକ୍ରି କରିଦେବା କେନ୍ ଗୋଟେ କବାଡ଼ି ଖାନା ଥିନ୍। ଇ ଭିଡ଼ିଓ ଯେନ୍ ଦେଖିଲେ, ମୁଇଁ ଯେନ୍ କବାଡ଼ି ଖାନା କହିଲି ଆର୍ ତାଙ୍କର ଝି ଲାଗି ଯେନ୍ ଜିନ୍ଦଗି ବର୍ବାଦ ହଉଥିଲା, ଇ ଅର୍ଥକ ବୋଧ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ନିଶ୍ଚୟ ମତାମତ ରଖିବେ। ରଖୁଛେ, ଜୁହାର, ଜୟ।